ବିହାରରେ ରାଜନୈତିକ ଗତିବିଧି ହଲଚଲ ତେଜ ହୋଇଯାଇଛି। କାହିଁକି ତେଜ ହେଇଛି? ପାଟନାରେ ଦେଖିବାକୁ ମିଳୁଛି ହଲଚଲ। ଅଚାନକ ଆଜି ସକାଳେ ରାଜଭବନ ପହଞ୍ଚିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତକାର ସମୟରେ ନୀତିଶଙ୍କ ପାଖରେ ଥିଲେ ମନ୍ତ୍ରୀ ବିଜୟ ଚୌଧୁରୀ। ଏହାପରେ ରାଜ୍ୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା, ଆଗକୁ କିଛି ଗୋଟେ ବଡ଼ ଖେଳ ହେଇପାରେ। ନୀତିଶ କୁମାର ରାଜଭବନରେ ପହଞ୍ଚିବା ନେଇ ଚର୍ଚ୍ଚା ଏଥିପାଇଁ ଜୋର ହେଉଛି, କାରଣ କୁହାଯାଉଛି ନୀତିଶ କୁମାର ପୁଣି ଥରେ ମେଣ୍ଟ ବଦଳାଇବାକୁ ଏକରକମ ପ୍ଲାନ୍ କରିସାରିଛନ୍ତି। ଆଉ ଏହା ମଧ୍ୟ କୁହାଯାଉଛି ଜେଡିୟୁ ଆରଜେଡି ମଧ୍ୟରେ ସବୁକିଛି ଠିକ୍ ନାହିଁ, ଦୁଇ ଦଳ ମଧ୍ୟରେ ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିହାରରେ ମହାମେଣ୍ଟ କୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ। ତେଣୁ ଏହାର ଏଥିପାଇଁ ଚର୍ଚ୍ଚା ବଢ଼ୁଛି, ଯେହେତୁ ନୀତିଶ କୁମାର ଯେତେବେଳେ ଆଜି ପହଞ୍ଚିଥିଲେ ରାଜ୍ୟପାଳଙ୍କ ପାଖରେ 40 ମିନିଟ୍ ଧରି ସେମାନେ ଆଲୋଚନା କରିଥିଲେ, ସେଠି କ'ଣ ଆଲୋଚନା ହେଇଥାଇପାରେ? ଆଉ ନୀତିଶ କୁମାର ପଲଟୁରାମ କୁହାଯାଏ, ତାଙ୍କର ରାଜନୈତିକ ସମୀକ୍ଷକ ତାଙ୍କ ପଲଟୁରାମ କହନ୍ତି ଯେ କେଉଁ ମୁହୂର୍ତ୍ତରେ ବି ସେ ପଲଟି ମାରିପାରନ୍ତି ଏବଂ କେଉଁ ମୁହୂର୍ତ୍ତରେ ବି କେଉଁ ଦଳକୁ ଯାଇପାରନ୍ତି ଏବଂ କାହା ସହିତ ବି ଗଠବନ୍ଧନ କରିପାରନ୍ତି, ଏଥିରେ କୌଣସି ବଡ଼ କଥା ନାହିଁ। ସେପଟେ ଅମିତ ଶାହ ଇସାରା ଦେଇଥିଲେ ଯେ ଯଦି ଆସନ୍ତି ତାହେଲେ ଯେଉଁ ଦଳମାନେ ଛାଡ଼ିକି ଯାଇଥିଲେ, ମେଣ୍ଟ ଭାଙ୍ଗିଥିଲେ, ସେମାନଙ୍କୁ ହୁଏତ ଚିନ୍ତା କରାଯାଇପାରେ, ଏମିତି ଏକ ଇସାରା। ଏବଂ ଆଜି ନୀତିଶ କୁମାର ସେଠି ପହଞ୍ଚିଛନ୍ତି, କ'ଣ କୁହାଯାଇପାରେ ଟିକେ ତଥ୍ୟ ମଧ୍ୟରେ ବୁଝିବା। ବିହାର ରାଜନୀତିରେ ପୁଣି ଦେଖିବାକୁ ମିଳିପାରେ କି ସରପ୍ରାଇଜ? କାହିଁକି ଆମେ ଏକଥା କହୁଛୁ? ଅଚାନକ ରାଜ୍ୟପାଳଙ୍କୁ ଭେଟିଲେ ନୀତିଶ, 40 ମିନିଟ୍ କଥା ହେଲେ, 40 ମିନିଟ୍ରେ କ'ଣ ଆଲୋଚନା ହେଇଥାଇପାରେ? ବିହାର ରାଜନୀତିରେ ବର୍ତ୍ତମାନ ହଲଚଲ ହେଇଛି ଯେ ନୀତିଶ କୁମାର କ'ଣ ପ୍ଲାନ୍ କରୁଛନ୍ତି, ନୀତିଶ କୁମାର ଯୋଜନା କ'ଣ। କିଛି ଦିନ ନୀତିଶ ଏନଡିଏକୁ ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି, କିଛି ଦିନ ନୀତିଶ ଫେରି ପାରନ୍ତି ବୋଲି ଆଲୋଚନା ହେଉଛି। ଅମିତ ଶାହଙ୍କ ବୟାନ ପରେ ଚର୍ଚ୍ଚା ବଢ଼ି ଯାଇଥିଲା। ତେବେ ବର୍ତ୍ତମାନ କ'ଣ ସ୍ଥିତି ଟିକେ ଦେଖିବା। ନୀତିଶଙ୍କ ଉପରେ ବର୍ଷିଲେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ବର୍ଷିଲେ, କ'ଣ କହିଲେ? ଏବେ ନୀତିଶ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି, କାହିଁକିନା ପ୍ରଶାନ୍ତ କିଶୋର ଭାବୁଛନ୍ତି ଯେ ଏନଡିଏରେ ସାମିଲ ହେବେ ନାହିଁ। ନୀତିଶ ନିଜ ରାଜନୈତିକ କ୍ୟାରିୟର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚନ୍ତି ବୋଲି ପ୍ରଶାନ୍ତ କିଶୋରଙ୍କ କହିବା କଥା। ଆଉ ନୀତିଶ ନିଜ କ୍ୟାରିୟରକୁ ବଞ୍ଚାଇ ପାରିବେ ନାହିଁ, ପ୍ରଶାନ୍ତ କିଶୋରଙ୍କ ଇଏ ହେଉଛି ବୟାନ। ନୀତିଶ ଏବେ କେଉଁ ମେଣ୍ଟରେ ରହିବେ ସେତେ ଗୁରୁତ୍ୱ ରଖୁ ନାହିଁ, ସେ ନିଜ ଗୁରୁତ୍ୱ ନିଜେ ହରାଇଛନ୍ତି ବୋଲି ତାଙ୍କ କହିବା କଥା। ମହାମେଣ୍ଟ ହେଉ କିମ୍ବା ଏନଡିଏ, ଇଣ୍ଡିଆ ହେଉ କିମ୍ବା ଏନଡିଏ, କୋଉଠି ତାଙ୍କର ଗୁରୁତ୍ୱ ନାହିଁ। ଏବେ ଯେମିତି ସ୍ଥିତି ରହିଛି, ଯାହା ପାଖକୁ ସେ ଯିବେ, ଯେଉଁ ମେଣ୍ଟକୁ ଯିବେ, ସେଠି ନିଜେ ବୁଡ଼ିବେ, ସେ ଦଳ କିମ୍ବା ମେଣ୍ଟକୁ ମଧ୍ୟ ବୁଡ଼େଇବେ। ଏ କଥା ଏମିତି କହୁଛନ୍ତି ପ୍ରଶାନ୍ତ କିଶୋର। ତେବେ ବିହାର ରାଜନୀତିରେ କ'ଣ ଚାଲିଛି, ଆଗକୁ କିଛି ଗୋଟେ ବଡ଼ ଖେଳ ହେଇପାରେ ବୋଲି ଚର୍ଚ୍ଚା ଭିତରେ ଆଜି ପୁଣି ନୀତିଶ କୁମାରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଚାନକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ ନୀତିଶ, ପ୍ରାୟ 40 ମିନିଟ୍ ଧରି କଥା ହେଇଥିଲେ। ଦେଖନ୍ତୁ ରିପୋର୍ଟ। ଜେଡିୟୁ ଆରଜେଡି ମଧ୍ୟରେ ବଢୁଛି ଫାଟ, ବିହାର ରାଜନୀତିରେ ପୁଣି ହଲଚଲ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନୀତିଶ। ପୁଣି ବିହାରବାସୀଙ୍କୁ କିଛି ନୂଆ ଖବର ଦେବେ କି ନୀତିଶ? ପୁଣି ଚର୍ଚ୍ଚାରେ ନୀତିଶ। ନେତାଜୀ ଜୟନ୍ତୀରେ ବିହାର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥଙ୍କ ସହ ସାମିଲ ହେବାର କିଛି କ୍ଷଣ ମଧ୍ୟରେ ରାଜଭବନରେ ହାଜର ହେଲେ ନୀତିଶ। ଅର୍ଥମନ୍ତ୍ରୀ ବିଜୟ ଚୌଧୁରୀଙ୍କୁ ସାଙ୍ଗରେ ଧରି ରାଜଭବନରେ ହଠାତ୍ ପହଞ୍ଚିଥିଲେ। ରାଜ୍ୟପାଳଙ୍କ ସହ 40 ମିନିଟ୍ କଥା ହୋଇ ବାହାରିଥିଲେ। ତେଣୁ ହଠାତ୍ କାହିଁକି ନୀତିଶ ରାଜ୍ୟପାଳଙ୍କୁ ଭେଟିଲେ, ତାକୁ ନେଇ ଏବେ ବିହାର ରାଜନୀତିରେ ଚର୍ଚ୍ଚା ଜୋରଦାର। ଅନେକ ସମୟରେ ବିହାରବାସୀଙ୍କୁ ସରପ୍ରାଇଜ ଦେଉଥିବା ନୀତିଶ ପୁଣି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି? ବିହାର ମୁଖ୍ୟମନ୍ତ୍ରୀ ଆସନ ନେଇ ଆରଜେଡି ଜେଡିୟୁ ମହାଗଠବନ୍ଧନ ଭିତରେ ଫାଟ ବଢୁଥିବା ବେଳେ ନୀତିଶ ରାଜ୍ୟପାଳଙ୍କୁ ଭେଟିବା ମଧ୍ୟ କିଛି ନୂଆ ଦିଗକୁ ଇଶାରା କରୁଛି। କାରଣ ତେଜସ୍ୱୀ ମଧ୍ୟ ନୀତିଶଙ୍କୁ ହଟାଇ ବିହାର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଚାହୁଁଛନ୍ତି। ଏଭଳି ସ୍ଥଳେ ଇଣ୍ଡିଆ ମେଣ୍ଟରୁ କଣଠୋସା ହୋଇ ରହିଥିବା ନୀତିଶ ମଧ୍ୟ 24 ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏନଡିଏର ପୂର୍ବ ସହଯୋଗୀ ଦଳମାନଙ୍କ ନିକଟରୁ ପ୍ରସ୍ତାବ ଆସିଲେ ବିଚାର କରାଯାଇପାରେ ବୋଲି ଅମିତ ଶାହ ଇଶାରା ଦେବା ପରେ ନୀତିଶ ପୁଣି ଏନଡିଏକୁ ଢଳିବା ନେଇ ଚର୍ଚ୍ଚା ହେଉଛି। କାରଣ 2019 ନିର୍ବାଚନରେ ଏନଡିଏର ସହଯୋଗୀ ଭାବେ ବିହାରରେ ଉଭୟ ବିଜେପି ଓ ଜେଡିୟୁ ମୋଟ 40 ଲୋକସଭା ଆସନରୁ 39 ଆସନ ବିଜୟୀ ହୋଇଥିଲେ। ତେଣୁ ଜେଡିୟୁ ଇଣ୍ଡିଆ ମେଣ୍ଟକୁ ବାଏ ବାଏ କରି ଏନଡିଏର ମଧ୍ୟ ହାତ ଧରିପାରନ୍ତି। ସେପଟେ ବିହାରରେ ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରାକୁ ନୀତିଶ ସ୍ୱାଗତ କରିବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଜେଡିୟୁ ନେତା ଖଲିଦ ଅନୱାର ଏହାକୁ ଖଣ୍ଡନ କରିଛନ୍ତି। କଂଗ୍ରେସ ପକ୍ଷରୁ ନୀତିଶଙ୍କୁ ସେଭଳି ବିଧିବଦ୍ଧ ନିମନ୍ତ୍ରଣ କରାଯାଇନଥିବାରୁ ନୀତିଶ ନ୍ୟାୟ ଯାତ୍ରାରେ ସାମିଲ ହେବା ପ୍ରଶ୍ନ ଉଠୁନି। ତେଣୁ 24 ନିର୍ବାଚନ ପୂର୍ବରୁ ଲଲନ ସିଂଙ୍କୁ ଜେଡିୟୁ ଅଧ୍ୟକ୍ଷ ପଦରୁ ହଟାଇ ନିଜେ ଦଳର ମଙ୍ଗ ସମ୍ଭାଳିବା ସହିତ ବିହାର ରାଜନୀତିର ଏହି ଧୂଳିର ସୂତ୍ରଧର ଖୁବ୍ ଶୀଘ୍ର କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ସଜବାଜ ହେଉଛନ୍ତି। Bureau report, news 7। କେବେ ନୀତିଶ ବଦଳାଇଛନ୍ତି ପାଟନାର ଥିଓରି, ଏକଥା କାହିଁକି କହୁଛୁ? ପାଟନାର ଭବିଷ୍ୟତ ବଦଳାଇ ଦେଇଛନ୍ତି କେତେବେଳେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି କୁହାଯାଉଛି କେତେବେଳେ ନୀତିଶ ବଦଳାଇଛନ୍ତି ପାଟନାର ଥିଓରି। ତ ଏଥିପାଇଁ କୁହାଯାଉଛି ଯେ ଯେତେବେଳେ ନୀତିଶ କୁମାର ଏବଂ ଏନଡିଏ ମେଣ୍ଟ ଥିଲା, ଆଜି ଆରଜେଡି ସହ ମିଶି ବିହାରରେ ସରକାର ଚଳାଉଛନ୍ତି ନୀତିଶ କୁମାର। ଆଜି ବର୍ତ୍ତମାନ ଆରଜେଡି ସହିତ ମିଶିଛନ୍ତି। 94ରେ ବିହାରରେ ଜନତା ଦଳ ଉପରେ ଲାଲୁଙ୍କ ନିୟନ୍ତ୍ରଣ ବିରୋଧରେ ବିଦ୍ରୋହ କରିଥିଲେ। ସମତା ପାର୍ଟି ଗଠନ ପାଇଁ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସହିତ ମେଣ୍ଟ କରିଥିଲେ। ଅନେକ ସମୟରେ ସେ ମେଣ୍ଟ କରିଛନ୍ତି। ବାଜପେୟୀଙ୍କ ନେତୃତ୍ୱରେ ମେଣ୍ଟ ସରକାରରେ ସହଯୋଗୀ ବି ହେଇଥିଲେ ନୀତିଶ କୁମାର। ଏବଂ ୟା ଭିତରେ 2013ରେ ଏନ୍ଡିଏରୁ ଅଲଗା ହେଇଥିଲେ ନୀତିଶ। 13 ଯେତେବେଳେ ଏନ୍ଡିଏରୁ ଅଲଗା ହେଇଥିଲେ ଏବଂ ତାପରେ ଗୋଟିଏ ଝଟକାରେ ଏନ୍ଡିଏ ସହିତ 17 ବର୍ଷର ସମ୍ପର୍କକୁ ସେ ଛିନ୍ନ କରିଦେଇଥିଲେ। 2015 ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ଆରଜେଡି ସହିତ ମେଣ୍ଟ କରିଥିଲେ ନୀତିଶ କୁମାର। ମହାମେଣ୍ଟ ଗଠନ କରି ରାଜ୍ୟର କ୍ଷମତାର ଡୋରି ନିଜ ହାତରେ ରଖିଥିଲେ। 17ରେ ପୁଣି ନୀତିଶଙ୍କ ଜେଡିୟୁ ପାର୍ଟି ଏନ୍ଡିଏରେ ସାମିଲ ହେଇଥିଲା 2017ରେ। 22ରେ ନିଜର ଅନ୍ତରାତ୍ମାର କଥା ଶୁଣିଥିଲେ ବୋଲି ସେ କହିଥିଲେ ଯେ ଅନ୍ତରାତ୍ମାର କଥା ଶୁଣିଲେ ଏବଂ ବିଜେପି ସହିତ ମତାନ୍ତର ଯୋଗୁଁ ଏନ୍ଡିଏ ଛାଡ଼ିଥିଲେ ନୀତିଶ କୁମାର। ଏନ୍ଡିଏ ଛାଡ଼ିଲେ ଏବଂ ଏହାପରେ ନୀତିଶ ମହାମେଣ୍ଟ କରି ସରକାର ଚଳାଉଛନ୍ତି। ଏବେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ତା ଉପରେ ନଜର ରହିଛି ସମସ୍ତଙ୍କର। ଏବଂ ବର୍ତ୍ତମାନ ନୀତିଶ କୁଆଡ଼େ ଯିବେ, ବର୍ତ୍ତମାନ ନୀତିଶଙ୍କର କ'ଣ ପ୍ଲାନିଂ ଅଛି, ତାହାକୁ ସମସ୍ତଙ୍କର ନଜର ରହିଛି। ସେପଟେ ସଂସଦର ସୁରକ୍ଷା ଦାୟିତ୍ୱ ରହିବ ସିଆଇଏସ୍ଏଫ୍ରେ। ବଜେଟ୍ ଅଧିବେଶନ କଥା ସ୍ପଷ୍ଟ ହୋଇଛି। 8 ଦିନ ପୂର୍ବରୁ ସିଆଇଏସ୍ଏଫ୍କୁ ଦିଆଯାଇଛି ଦାୟିତ୍ୱ। ପାର୍ଲାମେଣ୍ଟ ଷ୍ଟାଫ୍କୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପ୍ଲେକ୍ସ ପରିସରରେ ଫଟୋ ଭିଡ଼ିଓ ଉଠାଇବାକୁ ବାରଣ କରାଯାଇଛି। ଏଣିକି ସିଆଇଏସ୍ଏଫ୍ର 140 ଯବାନ ସଂସଦର ସୁରକ୍ଷା ଦାୟିତ୍ୱରେ ରହିବେ। ସଂସଦ ଅଧିବେଶନ ଚାଲିଥିବା ବେଳେ ଏହାକୁ ଦେଖିବା ଲାଗି ଆସୁଥିବା ଦର୍ଶକ ଏବଂ ସେମାନଙ୍କ ବ୍ୟାଗ୍କୁ ଚେକ୍ କରିବେ। ସଂସଦର ବଜେଟ୍ ଅଧିବେଶନ 31 ଜାନୁଆରୀରୁ ଆରମ୍ଭ ହେବ। ଗତବର୍ଷ ଶୀତକାଳୀନ ଅଧିବେଶନରେ 13 ଡିସେମ୍ବରରେ ସଂସଦ ଭିତରକୁ କିଛି ଦୁର୍ବୃତ୍ତ ପ୍ରବେଶ କରିଥିଲେ। ସଂସଦ ଭିତରେ ରଙ୍ଗୀନ ଧୂଆଁ ଛାଡ଼ିଥିଲେ, ପୁରା ସଂସଦକୁ ଧୂଆଁ ଧୂଆଁ କରିଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ସୁରକ୍ଷାର ସମୀକ୍ଷା କରିଥିଲେ। ପରେ ସଂସଦର ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ମୁତୟନ ପାଇଁ ମଞ୍ଜୁର କରାଯାଇଥିଲା। ଫାୟାର ସେଫ୍ଟି କାମ ମଧ୍ୟ ସିଆଇଏସ୍ଏଫ୍ ଦେଖିବେ। ମୋଟାମୋଟି ଭାବେ କହିବାକୁ ଗଲେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଉଁମାନଙ୍କର କାମ ଥିଲା ଗୋଟେ ସମୟରେ, ସେମାନେ କେବଳ ଶିଳ୍ପ ସଂସ୍ଥାଗୁଡ଼ିକୁ ନିରାପତ୍ତା ଦେଉଥିଲେ ବା ସୁରକ୍ଷା ଦେଉଥିଲେ। ଧୀରେ ଧୀରେ ଏୟାରପୋର୍ଟ ଗୁଡ଼ିକର ସୁରକ୍ଷା ଦେଲେ ଏବଂ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନିଆଗଲା, ସଂସଦ ଭବନର ସୁରକ୍ଷା ମଧ୍ୟ ସିଆଇଏସ୍ଏଫ୍ ନିୟୋଜିତ ହେବେ। ଏବଂ ଏହାର କାରଣ ମଧ୍ୟ ସିଆଇଏସ୍ଏଫ୍ର ଟ୍ରାକ୍ ରେକର୍ଡକୁ ଦେଖି ଗୃହ ମନ୍ତ୍ରାଳୟ ଏଭଳି ଏକ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏବଂ କିଛି ଦିନ ପୂର୍ବେ ଯେଉଁଭଳି ଏକ ଅଘଟଣ ଘଟିଲା, ସଂସଦ ଭବନ ଭିତରେ କିଛି ଲୋକ ପଶିଲେ ଏବଂ ସେଠି ଧୂଆଁ ଉଡ଼େଇଲେ, ନାରାବାଜି କଲେ ଏବଂ ଯେଉଁଭଳି ଭାବେ ସବୁ କାଣ୍ଡ କାରଖାନା ଘଟେଇଲେ, ତାହାକୁ ନଜର ରଖି କୋଉଠି ନା କୋଉଠି ଗୃହ ବିଭାଗ ଫିଲ୍ କଲା ଯେ ହୁଏତ ସିଆଇଏସ୍ଏଫ୍ ହାତରେ ସୁରକ୍ଷାର କମାଣ୍ଡ ଦେବାର ଆବଶ୍ୟକତା ରହୁଛି ବୋଲି ସେ ଫିଲ୍ କଲେ, ଅନୁଭବ କଲେ ଏବଂ ତାପରେ ସିଆଇଏସ୍ଏଫ୍କୁ ସଂସଦ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି। ଏବଂ ତାଙ୍କୁ ରେଷ୍ଟ୍ରିକ୍ସନ୍ ମଧ୍ୟ ଷ୍ଟ୍ରିକ୍ଟ ରହିଛି ଯେ ସଂସଦ ପରିସର ଭିତରେ ଯେଉଁ ଏରିଆ ଅଛି ସେଠି କିଏ ଫଟୋଗ୍ରାଫି କରିପାରିବେନି, ଭିଡ଼ିଓଗ୍ରାଫି ହେଇପାରିବ ନାହିଁ ଏବଂ ଯେଉଁ ଦର୍ଶକମାନେ ଆସିବେ ବଜେଟ୍ ଅଧିବେଶନ ଦେଖିବା ପାଇଁ ବା ଯେଉଁମାନେ ସବୁ ଭିଜିଟର୍ସ ଆସିବେ, ସେମାନଙ୍କ ବ୍ୟାଗ୍କୁ ପ୍ରପର ଚେକ୍ ହେବ, ସେମାନଙ୍କୁ ପ୍ରପର ଚେକିଂ କରାଯିବ ଯେ ସେମାନେ ସାଙ୍ଗରେ କିଛି ରଖିନାହାନ୍ତି ତ, ସେମାନେ ସାଙ୍ଗରେ ଯେଉଁ ଯାହା ସବୁ ଜିନିଷ ଆଣିଛନ୍ତି ମାରଣାସ୍ତ୍ର ନୁହେଁ ତ, ସେଥିରୁ କିଛି ବିପଦ ନ ଆସିବ ନାହିଁ ତ, ଏଭଳି ଅନେକ ଗୁଡ଼ିଏ କଥାକୁ ତର୍ଜମା କରାଯିବ ଏବଂ ତାପରେ ସେମାନଙ୍କୁ ଛଡ଼ାଯିବ। ତେଣୁ ନୂଆ ପୁରୁଣା ସଂସଦ ଭବନର ସୁରକ୍ଷା ଉଭୟ ନୂଆ ସଂସଦ ଭବନ ଏବଂ ପୁରୁଣା ସଂସଦ ଭବନ ଉଭୟର ସୁରକ୍ଷା ନେଇକି ସିଆଇଏସ୍ଏଫ୍ ହାତରେ ଦିଆଗଲା। ସଂସଦର ସୁରକ୍ଷାରେ ପିଏସ୍ଏସ୍, ଦିଲ୍ଲୀ ପୋଲିସ, ସିଆର୍ପିଏଫ୍ର ପିଡିଜି ମୁତୟନ ଥିବା ସଂସ୍ଥା ପୂର୍ବଭଳି ସୁରକ୍ଷା ଦାୟିତ୍ୱରେ ରହିବେ। ଯେଉଁମାନେ ଯେଉଁ ସବୁ ସଂସ୍ଥା ଥିଲା ସେମାନେ ମଧ୍ୟ ପୂର୍ବଭଳି ସୁରକ୍ଷା ଦାୟିତ୍ୱରେ ରହିବେ। କିନ୍ତୁ ସିଆଇଏସ୍ଏଫ୍ ଏବେ ଆଟମିକ୍, ଦିଲ୍ଲୀ ମେଟ୍ରୋ, ବିମାନ ବନ୍ଦର ଭଳି ସଂସ୍ଥାର ସୁରକ୍ଷା ଦାୟିତ୍ୱରେ ଅଛି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ସେମାନେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ଯେଉଁ ସଂସ୍ଥା ଗୁଡ଼ିକ ଥିଲା ସୁରକ୍ଷା ଦାୟିତ୍ୱରେ, ଯେମିତିକି ପିଏସ୍ଏସ୍, ଦିଲ୍ଲୀ ପୋଲିସ, ସିଆର୍ପିଏଫ୍ର ପିଡିଜି, ଏମାନେ ସବୁ ସଂସ୍ଥା ପୂର୍ବଭଳି ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। ତା ସହିତ ଅତିରିକ୍ତ ସିଆଇଏସ୍ଏଫ୍ ମଧ୍ୟ ଦାୟିତ୍ୱ ନେବ। ସିଆଇଏସ୍ଏଫ୍ ମଧ୍ୟ ସୁରକ୍ଷା ଦାୟିତ୍ୱରେ ହାତ ବଢ଼ାଇବ ଏବଂ ସିଆଇଏସ୍ଏଫ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ପ୍ରଦାନ କରାଯାଇଛି। ତେଣୁ ବର୍ତ୍ତମାନ ଆଗକୁ ଅପେକ୍ଷା ରହିବ ଯେ ସିଆଇଏସ୍ଏଫ୍ ସୁରକ୍ଷା ଦାୟିତ୍ୱ ନେଲା ପରେ ଆହୁରି କେତେ କଡ଼ାକଡ଼ି ସେମାନେ ସୁରକ୍ଷାକୁ ଆହୁରି ପୋକ୍ତା କରିପାରୁଛନ୍ତି, ଆହୁରି ମଜବୁତ କରିପାରୁଛନ୍ତି। ଅନ୍ୟପଟେ ନୀତିଶଙ୍କର କ'ଣ ରହିଛି ପ୍ଲାନ୍ ତା ଆଗକୁ ଜଣାପଡ଼ିବ।